ସାଧାରଣତନ୍ତ୍ର ଦିବସ ଅବସରରେ କେଏମବିବି କଲେଜ ଏବଂ ସ୍କୁଲ ପକ୍ଷରୁ ଆଜି ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଭାରତ ମାତା କି ଜୟ ନାରା ଦେଇ ଛାତ୍ରଛାତ୍ରୀମାନେ କଲେଜ ମୁଖ୍ୟ ଫାଟକରୁ ବାହାରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଯାଇଥିଲେ। ଶୋଭାଯାତ୍ରାରେ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଭଳି ଶୋଭାଯାତ୍ରା ପିଲାଙ୍କ ମଧ୍ୟରେ ଦେଶାତ୍ମବୋଧକୁ ଜାଗ୍ରତ କରୁଛି ବୋଲି କହିଛନ୍ତି କେଏମବିବି କଲେଜ ପ୍ରିନ୍ସିପାଲ ଡକ୍ଟର ବିଜୁନି ସୁତାର। କେଏମବିବି କଲେଜରେ ଆୟୋଜିତ ହୋଇଛି ତ୍ରିରଙ୍ଗା ଶୋଭାଯାତ୍ରା। ଭାରତ ମାତା କି ଜୟ ନାରା ଦେଇ ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରୁ ବାହାରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଯାଇଥିଲେ। ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏଭଳି ଶୋଭାଯାତ୍ରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମବୋଧକୁ ଜାଗ୍ରତ କରୁଛି ବୋଲି କହିଛନ୍ତି କେଏମବିବି କଲେଜର ପ୍ରିନ୍ସିପାଲ ଡକ୍ଟର ବିଜୁନି ସୁତାର।
ଏହି ତିରଙ୍ଗା ରାଲି ଦ୍ୱାରା ଲୋକମାନଙ୍କୁ ଏହା ଜଣାହେଉଛି ଯେ ସମସ୍ତେ ଆମେ ଭାରତ ମାତାକୁ ସମ୍ମାନ ଦେବା ଏବଂ ଏହି ଜାତୀୟ ପତାକା ମାଧ୍ୟମରେ ସମସ୍ତେ ଦେଶ ପାଇଁ କେମିତି ସେବା କରିବା, ତା ପାଇଁ ପିଲାମାନେ ଆଜି ସଂକଳ୍ପ ନେଇଛନ୍ତି ଏବଂ ସମସ୍ତଙ୍କୁ ସଚେତନ କରାଇଛନ୍ତି।